ହେଉଛି ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବଜରଙ୍ଗବଳି ପୀଠରେ ଲାଗିଛି ଆଜି ଶ୍ରଦ୍ଧାଳୁଙ୍କ ଭିଡ଼। ସଙ୍କଟମୋଚନକୁ ଦର୍ଶନ କରି ନିଜର ମାନସିକ ପୂରଣ କରିବାକୁ କାହିଁ କେତେ ଦୂରରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଛୁଟିଛି ସୁଅ। ତେବେ କୋଭିଡ ଯୋଗୁଁ ଗତ 2 ବର୍ଷ ଧରି ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ପାଳନ ହୋଇପାରିନଥିଲା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ଦୂରତା ସୃଷ୍ଟି ହୋଇଥିଲା। ତେବେ ଏବର୍ଷ କୋଭିଡ ନଥିବାରୁ ବିଭିନ୍ନ ବଜରଙ୍ଗବଳି ପୀଠ ଉତ୍ସବ ମୁଖର। ଘରେ ତାଲା ପକାଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଅଗ୍ନିକାଣ୍ଡରେ 5 ବଖରା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବ ଶତ୍ରୁତା ହେତୁ ଆକ୍ରୋଶମୂଳକ ଭାବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଭଦ୍ରକ ସହରାଞ୍ଚଳ ଥାନା ଗବସାହି ଅଞ୍ଚଳର ସୁଦର୍ଶନ ଦାସଙ୍କ ପରିବାର ଶୋଇଥିବା ସମୟରେ ବୁଧବାର ବିଳମ୍ବିତ ରାତିରେ ଘରଗୁଡ଼ିକ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ଘର ବାହାର ପଟରୁ ତାଲା ଦିଆଯାଇଥିବାରୁ ବାହାରି ନପାରି ଝରକା ଭାଙ୍ଗି ସମସ୍ତ ପରିବାର ବାହାରକୁ ବାହାରିଥିଲେ। କିନ୍ତୁ ଅଗ୍ନିକାଣ୍ଡରେ ଘରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଉ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ବୈତରଣୀ ନଦୀର ବାମ ପାର୍ଶ୍ୱରେ କେନାଲ ନିର୍ମାଣ କାର୍ଯ୍ୟ ବେଳେ ଉତ୍ତେଜନା। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ପଦ୍ମପୁର ଗ୍ରାମରେ। ଗ୍ରାମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ବୈତରଣୀ ନଦୀର ବାମପାର୍ଶ୍ୱ କେନାଲ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ କରାଯାଇଥିଲା। କେତେକ ଚାଷୀଙ୍କୁ ଡିସିମିଲ ପିଛା 88,000 ଟଙ୍କା ଲେଖାଏଁ ଦେଇଥିବା ବେଳେ ଅନ୍ୟ କେତେକ ଚାଷୀଙ୍କୁ ଡିସିମିଲ ପିଛା 20,000 ଟଙ୍କା ଦିଆଯାଇଛି। ଅନ୍ୟ କେତେକ ଜମିକୁ ନେଇ ମାମଲା କୋର୍ଟରେ ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରି ବଳପୂର୍ବକ ଜମି ଅଧିଗ୍ରହଣ କରାଯାଉଛି। ଫଳରେ କ୍ଷତିଗ୍ରସ୍ତ ଚାଷୀମାନେ ନିର୍ମାଣ ସ୍ଥଳରେ ଧାରଣା ଦେଇଛନ୍ତି। ଉପଯୁକ୍ତ ପ୍ରାପ୍ୟ ନ ମିଳିଲେ ଜୀବନ ଥିବା ପର୍ଯ୍ୟନ୍ତ ବିରୋଧ କରିବେ ବୋଲି କ୍ଷତିଗ୍ରସ୍ତ ଚାଷୀ କହିଛନ୍ତି। ତିନିଦିନିଆ ରିମାଣ୍ଡରେ ଯିବେ ଶିବ। ମାହାଙ୍ଗା କୁସୁପୁର ଗାଁରେ ଘଟିଥିବା ଗଣହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁଙ୍କୁ ପୋଲିସ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇ 5 ଦିନର ରିମାଣ୍ଡ ଆବେଦନ କରିଥିଲା। ମାତ୍ର ବିଚାରପତି 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆଜିଠାରୁ ଅଭିଯୁକ୍ତ ଶିବର ରିମାଣ୍ଡ ଆରମ୍ଭ ହେଉଛି। ମାହାଙ୍ଗା କୁସୁପୁର ଅଲେଖ ସାହୁ ପରିବାରର 5 ଜଣଙ୍କୁ ହତ୍ୟା ଘଟଣାରେ ପୋଲିସ ଶିବପ୍ରସାଦ ସାହୁର ମେଡିକାଲ ପରୀକ୍ଷା ପରେ ସାଲେପୁର କୋର୍ଟରେ ହାଜର କରାଇଥିଲା। ଦଣ୍ଡ ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଆଇଆଇସିଙ୍କ ସମେତ 7 ଜଣ ଗୁରୁତର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ରେ। ମେରୁ ଉତ୍ସବ ପାଳନ ବେଳେ ନୟାଗଡ଼ରେ ଉତ୍ତେଜନା ଦେଖାଦେଇଛି। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ ଆଇଆଇସିଙ୍କ ମୁଣ୍ଡ ଫାଟିଯାଇଛି। ମେରୁ ଉତ୍ସବ ପାଳନ ନେଇ ନୟାଗଡ଼ରେ ବିଭିନ୍ନ ଗାଁ ପକ୍ଷରୁ ଦଣ୍ଡଯାତ୍ରା ବାହାରିଥିଲା। ନୟାଗଡ଼ ସହର ଦେଇ ଯାତ୍ରା ଦଳ ଯାଉଥିବା ବେଳେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିଲା। ଏହାକୁ ନେଇ ମଧ୍ୟରାତ୍ରିରେ ଦେଉଳପଲ୍ଲୀ ଓ ଦୁର୍ଗାପ୍ରସାଦ ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିରେ ଦୁର୍ଗାପ୍ରସାଦର ଜଣେ ପ୍ରାଣ ହରାଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ପୋଲିସ ଉପରକୁ ଗାଁ ଲୋକେ ଠେଲାପଥର ମାଡ଼ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ଭୟାବହ ଅଗ୍ନିକାଣ୍ଡ। ଏଲୁର ଜିଲ୍ଲାର ଅକ୍ସିରେଡ୍ଡି ଗୁଡେମର ପୋରୁଷ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଥିବା ସୂଚନା। ବୁଧବାର ରାତି ପ୍ରାୟ 10ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଏହି ଅଗ୍ନିକାଣ୍ଡରେ 5 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ସମୟରେ ମୃତ୍ୟୁ ଘଟିଛି। 13 ଜଣ ଆହତଙ୍କୁ ଉଦ୍ଧାର କରି ନୁଜିଭେଡୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ କେତେଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବିଜୟୱାଡ଼ାକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡ ସମୟରେ ଫ୍ୟାକ୍ଟ୍ରି ଭିତରେ 150 ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ନେଇ ସୂଚନା ରହିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଟି ସେତୁ ଉପରେ ଦୁର୍ଘଟଣା, ଦୁଇ ମୃତ, ଦୁଇ ଗୁରୁତର। ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ବାଇକ୍ ଦୁର୍ଘଟଣା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ଗାଁର ଭରତ ଜେନା ତାଙ୍କ ସ୍ତ୍ରୀ ଏବଂ ଝିଅ ସହ ବାଇକ୍ରେ ଯାଉଥିବା ବେଳେ ଅପରପକ୍ଷରୁ ଅନ୍ୟ ଏକ ବାଇକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁପ୍ରିୟା ଜେନା, ଅକ୍ଷୟ କୁମାର ନାୟକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଭାବେ ବଡ଼ମ୍ବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଜ୍ରାଘାତ ଯୋଗୁଁ 11 ଗୋଟି ଗୋରୁଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ପାଟିଆସିଲ ଗ୍ରାମରେ ବୁଧବାର ବଜ୍ରାଘାତ ଯୋଗୁଁ 11 ଗୋଟି ଗୋରୁଙ୍କ ମୃତ୍ୟୁ ଘଟିଛି। ଦ୍ୱିବେଦୀ ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଚାନ୍ଦବାଲି ବ୍ଲକ ବନ୍ଦରନଗରୀ ଧାମରାଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଅତିଥି ଭାବେ ଧାମରା ଥାନା ଅଧିକାରୀ ଶ୍ରୀକାନ୍ତ ପତି ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାତାମାନେ ଉତ୍ସାହିତ ହୋଇ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଏଥିରେ ଦ୍ୱିବେଦୀ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଛନ୍ତି। ରେକର୍ଡ ଭାଙ୍ଗୁଛି ତାତି, 44 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ାର ତାପମାତ୍ରା। 44 ଡିଗ୍ରୀ ଉପରେ 12 ସହରର ତାପମାତ୍ରା। ଆହୁରି 3ରୁ 4 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ଆଶଙ୍କା।